ଚିତ୍ର ଯାହା ସାମ୍ନାକୁ ଆସୁଛି, ତେବେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ହିଁ ବିଜୟୀ ହୋଇଛନ୍ତି। ନନ୍ଦୀଗ୍ରାମ ଆସନରେ ଜିତିଲେ ମମତା ବାନାର୍ଜୀ। କମ୍ ଭୋଟ ବ୍ୟବଧାନରେ ରହିଥିବା ଶୁଭେନ୍ଦୁ ଅଧିକାରୀଙ୍କୁ ହରାଇଛନ୍ତି ମମତା ବାନାର୍ଜୀ ଏବଂ 1200 ଭୋଟରେ ହରାଇଲେ ମମତା, ଯାହା ଗୋଟିଏ ଚ୍ୟାଲେଞ୍ଜିଂ ମୋଡରେ ମଧ୍ୟ ରହିଥିଲା। ମାତ୍ର 1200 ଭୋଟ ବ୍ୟବଧାନ ରହୁଛି ଶୁଭେନ୍ଦୁ ଅଧିକାରୀ ଏବଂ ମମତା ବାନାର୍ଜୀଙ୍କ ମଧ୍ୟରେ ଏବଂ ନନ୍ଦୀଗ୍ରାମ ଆସନ ଉପରେ ହିଁ ସମସ୍ତଙ୍କ ନଜର ରହିଥିଲା, ଯେଉଁଠି ତୃଣମୂଳ କଂଗ୍ରେସର ହାତ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଶୁଭେନ୍ଦୁ ଅଧିକାରୀ ଏବଂ ମମତା ନିଜର ପାରମ୍ପରିକ ଆସନ ଛାଡ଼ି ନିଜେ ନନ୍ଦୀଗ୍ରାମରୁ ଛିଡ଼ା ହୋଇଥିଲେ ଶୁଭେନ୍ଦୁ ଅଧିକାରୀଙ୍କ ବିପକ୍ଷରେ। ଅର୍ଥାତ୍ ଏହି ଦୁଇ ପୁରୁଣା ଚେହେରା ଏବଂ ଗୋଟିଏ ଦଳରେ କାମ କରୁଥିବା ଦୁଇ ଜଣଙ୍କ ମଧ୍ୟରେ ଗୋଟିଏ କଡ଼ା ଟକ୍କର ଦେଖିବାକୁ ମିଳିଥିଲା ନନ୍ଦୀଗ୍ରାମରେ ଏବଂ ବର୍ତ୍ତମାନ ସମୟରେ ନନ୍ଦୀଗ୍ରାମରେ ମମତା ବାନାର୍ଜୀ ହିଁ ବିଜୟୀ ହୋଇଛନ୍ତି। ମାତ୍ର ଭୋଟ ବ୍ୟବଧାନ ରହୁଛି 1200, ଯାହା ବର୍ତ୍ତମାନର ବଡ଼ ଖବର ରହୁଛି। ତେବେ ପଶ୍ଚିମବଙ୍ଗ ନିର୍ବାଚନ ଭିତରେ, ବିଧାନସଭା ନିର୍ବାଚନ ଭିତରେ ନନ୍ଦୀଗ୍ରାମ ହିଁ ଗୋଟିଏ ମୁଖ୍ୟ ଜାଗା ଥିଲା, ଯେଉଁଠି ସମସ୍ତଙ୍କ ନଜର ରହିଥିଲା। ଏସବୁ ଭିତରେ ଗୋଟିଏ କଡ଼ା ମୁକାବିଲା ସେଠି ଦେଖିବାକୁ ମିଳିଥିଲା। ନିର୍ବାଚନୀ ପୂର୍ବର ମାହୋଲ ଯଦି ଆମେ ଆଲୋଚନା କରିବା ଏବଂ ଏହାପରେ ଯେତେବେଳେ ନିର୍ବାଚନୀ ହେଲା, ନିର୍ବାଚନୀର ଫଳାଫଳ ଯେତେବେଳେ ଧୀରେ ଧୀରେ ସାମ୍ନାକୁ ଆସିଲା, କେଉଁଠି ନା କେଉଁଠି ଭୋଟ ବ୍ୟବଧାନ ଦ୍ୱିପ୍ରହର ସୁଦ୍ଧା 8000 ଭଳି ରହୁଥିଲା, ତାପରେ କେମିତି 800କୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ମାତ୍ର 1200 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ମମତା ବାନାର୍ଜୀ। ଗୋଟିଏ କଡ଼ା ମୁକାବିଲା ଚାଲିଥିଲା ବୋଲି ମଧ୍ୟ କହିପାରିବା ଉଭୟଙ୍କ ମଧ୍ୟରେ। ଏସବୁ ଭିତରେ ଗୋଟିଏ ସମୟ ଥିଲା, ଶୁଭେନ୍ଦୁ ଅଧିକାରୀକୁ ନେଇ ଅନେକ ଚର୍ଚ୍ଚା, ରାଜନୈତିକ ଚର୍ଚ୍ଚା ମଧ୍ୟ ଜାରି ରହିଥିଲା, ଯେତେବେଳେ ମମତାଙ୍କ ଅତି ଖାସ୍ ଏବଂ ଘନିଷ୍ଠ କୁହାଯାଉଥିବା ଶୁଭେନ୍ଦୁ ଅଧିକାରୀ ତୃଣମୂଳ କଂଗ୍ରେସ ଛାଡ଼ି ବିଜେପିରେ ପଦ୍ମ ଧରିଥିଲେ ଏବଂ ଏହାପରେ ବିଜେପି କେମିତି ଧୀରେ ଧୀରେ ନିଜ ମନୋବଳ ଦୃଢ଼ କରିଥିଲା, ନିଜ ଟିମ୍କୁ ଦୃଢ଼ କରିଥିଲା, ନିଜ ଟିମ୍କୁ ସଶକ୍ତ କରିଥିଲା ଏବଂ ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାର ସେହି ହିସାବରେ କରିଥିଲା ବିଜେପି, ବଡ଼ ବଡ଼ ସଭାର ମଧ୍ୟ ଆୟୋଜନ କରିଥିଲା ଏବଂ ବିଜେପି ନିଜ ହାତମୁଠାକୁ ସେତିକି ମଜବୁତ କରିଥିଲା। ଏବଂ ବିଜେପିର ମଧ୍ୟ ଗୋଟିଏ ଆଶା ଥିଲା ଯେ ଯଦି ତୃଣମୂଳ କଂଗ୍ରେସର ଅନେକ ପୁରୁଣା ଚେହେରା, ବରିଷ୍ଠ ନେତାଙ୍କୁ ଯଦି ଆଣି ସେ ସାମିଲ କରୁଛି ବିଜେପିର, ହୁଏତ ବିଜେପିର ମୋଦି ମ୍ୟାଜିକ୍ ହୁଏତ ପଶ୍ଚିମବଙ୍ଗରେ କାମ କରିଯିବ। କିନ୍ତୁ ତାହା ଭୁଲ ପ୍ରମାଣିତ ହୋଇଛି। ଅର୍ଥାତ୍ ଯେଉଁ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରୁ ତୃଣମୂଳ କଂଗ୍ରେସ ବିରୁଦ୍ଧରେ ଲଢ଼େଇ କରୁଥିଲେ, ବର୍ତ୍ତମାନ ସମୟରେ ସେ ପରାଜୟ ହୋଇଛନ୍ତି। ତୃଣମୂଳ କଂଗ୍ରେସ ନନ୍ଦୀଗ୍ରାମରେ ବିଜୟୀ ହୋଇଛି। ଅର୍ଥାତ୍ ମମତା ବାନାର୍ଜୀ ନିଜର ପାରମ୍ପରିକ ଆସନ ଛାଡ଼ି ନନ୍ଦୀଗ୍ରାମରୁ ଶୁଭେନ୍ଦୁ ଅଧିକାରୀଙ୍କ ବିରୁଦ୍ଧରେ ଛିଡ଼ା ହୋଇଥିଲେ, ଅର୍ଥାତ୍ ବିରୁଦ୍ଧରେ ଲଢ଼େଇ କରୁଥିଲେ, ବର୍ତ୍ତମାନ ସମୟରେ ସେ ବିଜୟୀ ହୋଇଛନ୍ତି, ଯାହା ବର୍ତ୍ତମାନର ଗୋଟିଏ ବଡ଼ ଖବର ମଧ୍ୟ ରହୁଛି। ଏବଂ ଏହାପରେ କେମିତି ସେଲିବ୍ରେସନର ମାହୋଲ ରହିଛି, ତା ଆପଣ ସିଧାସଳଖ ଦେଖିପାରୁଛନ୍ତି। ବରିଷ୍ଠ ସାମ୍ବାଦିକ ଆମ ସହିତ ରବି ଦାସ ଯୋଡ଼ିଛନ୍ତି, ତାଙ୍କ ସହ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ପଶ୍ଚିମବଙ୍ଗର ନିର୍ବାଚନୀ ଫଳାଫଳ ଧୀରେ ଧୀରେ ସାମ୍ନାକୁ ଆସୁଛି, କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ନନ୍ଦୀଗ୍ରାମକୁ ନେଇ ଅନେକ ସମୟରେ ଚର୍ଚ୍ଚା ଜାରି ରହିଥିଲା। ଶୁଭେନ୍ଦୁ ଅଧିକାରୀ ବନାମ ଦିଦି ମଧ୍ୟ କୁହାଯାଉଥିଲା, କିନ୍ତୁ ଦେଖନ୍ତୁ, ମାତ୍ର 1200 ଭୋଟ ବ୍ୟବଧାନରେ ମମତା ବାନାର୍ଜୀ ବିଜୟୀ ହୋଇଛନ୍ତି ନନ୍ଦୀଗ୍ରାମ ଆସନରୁ। କେମିତି ଦେଖୁଛନ୍ତି?
ନାଇଁ, ଇଏ ତ ନିଶ୍ଚିତ ଭାବରେ ଗୋଟେ ତୀବ୍ର ଲଢ଼େଇ ଥିଲା। ମୁଁ ଭାବୁଛି ଯେତେବେଳେ ନନ୍ଦୀଗ୍ରାମକୁ ଆସିବା ପାଇଁ ମମତା ବାନାର୍ଜୀ ନିଷ୍ପତ୍ତି ନେଲେ, ଏଇ ସକାଶେ ନେଲେ ଯାହା ଲୋକସଭା ନିର୍ବାଚନ, 2019 ଲୋକସଭା ନିର୍ବାଚନ ଆପଣ ଦେଖିବେ, ମିଦିନାପୁର ରିଜିଅନ ଏ ଅଞ୍ଚଳରୁ ବିଜେପି ଖୁବ ଭଲ କରିଥିଲା। ତେଣୁ ସେତିକି ବେଳେ ଶୁଭେନ୍ଦୁ ଅଧିକାରୀ ତାଙ୍କୁ ଛାଡ଼ିକି ଦଳରୁ ଚାଲିଗଲେ। ତାଙ୍କୁ ସିଏ ଦେଖିଲେ ଯେ ଏ ଅଞ୍ଚଳରେ ତାଙ୍କ ପାଇଁ ବହୁତ କଠିନ ହେଇଯିବ। ସିଏ ଗୋଟା ସେଠି ରିସ୍କ ନେଇକି ଭାବିଲେ ଯେ ସେ ନନ୍ଦୀଗ୍ରାମକୁ ଗଲେ ତାହେଲେ ଗୋଟେ ସେଠି ଇଏ ହବ, ଚ୍ୟାଲେଞ୍ଜ ଭଳିଆ ହବ, ସେଠି ଅନ୍ୟ କର୍ମୀମାନେ ଉତ୍ସାହିତ ହେବେ ଏବଂ ତାହା ହିଁ ହେଇଛି। ମୁଁ ଭାବୁଛି ଅନେକ ପରିମାଣରେ ଆପଣ ଦେଖନ୍ତୁ, ନନ୍ଦୀଗ୍ରାମରେ ଯେତେ ପରିମାଣରେ ସେମାନେ ଅଧିକାରୀ ଫ୍ୟାମିଲି ଚାଲିଯିବା ପରେ ସେ ଯେତେ କ୍ଷତିଗ୍ରସ୍ତ ହେଇଥିଲେ ହେଇନାହାନ୍ତି, କିନ୍ତୁ ତାଙ୍କୁ ଏଠି କଠିନ ପରିଶ୍ରମ କରିବାକୁ ପଡ଼ିଲା। କାହିଁକିନା ଶୁଭେନ୍ଦୁ ଅଧିକାରୀ ସେ ଦି ଥର ସେଠି ବିଧାୟକ ଥିଲେ, ସେ ଅଞ୍ଚଳରେ ନେତା, ମୂଳରୁ ଯୋଉ ଆନ୍ଦୋଳନ ହଉଥିଲା ତୃଣମୂଳ କଂଗ୍ରେସ କହିଲେ ତାଙ୍କୁ ହିଁ ବୁଝଉଥିଲା। ତା ସତ୍ତ୍ୱେ ସିଏ ଗୋଟାଏ ବଡ ରିସ୍କ ନେଇକି ଆଜି ସେଠି ଛିଡା ହେଲେ ଏବଂ ସେଥିରେ ସେ ଜିତିଲେ। ସେ ଜିତିବା ଯଦି ହେଇଛି, ତାହେଲେ କେବଳ ବଡ ଧରଣର ମୁସଲିମ ସମର୍ଥନ ଭିତ୍ତି ଗୋଟେ ସେଠି କିଛି ରହିଛି ସେଇଟା ଜାଗା ଆସେ, ଆଉ ମହିଳାମାନଙ୍କର ତାଙ୍କ ପ୍ରତି ଯୋଉ ଟିକେ ଅଧିକା ସମର୍ଥନ ରହିଛି, ସେଇ କାରଣରୁ କୌଣସି ଭାବେ ଜିତିଛନ୍ତି। ଯୋଉଟା ଶୁଭେନ୍ଦୁ ଅଧିକାରୀ ଭାବୁଥିଲେ 50,000 ଭୋଟ ତାଙ୍କୁ ପରାସ୍ତ କରିଦେବେ। ଆପଣ ସବୁଠୁ ବଡ କଥା, ଲଜ୍ଜାଜନକ କଥା ହଉଛି, ପ୍ରଧାନମନ୍ତ୍ରୀ ଆଉ ସ୍ୱରାଷ୍ଟ୍ରମନ୍ତ୍ରୀ ଏ ଦୁଇ ଜଣ ବରାବର ବା ଚାରିଆଡେ କହିଲେ ସଭା ସମିତିରେ ଏଇ ନନ୍ଦୀଗ୍ରାମ ନିର୍ବାଚନ ପରେ ପରେ ଯେ ମମତା ବାନାର୍ଜୀ ହାରି ଯାଇଛନ୍ତି ଭୋଟ ପରେ ପରେ। ପ୍ରଧାନମନ୍ତ୍ରୀ କହୁଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ କହୁଛନ୍ତି। ଆପଣ ଜାଣିଛନ୍ତି ଯେ ଏମାନଙ୍କ ପାଖରେ ସବୁ ତଥ୍ୟ ପହଞ୍ଚେ। ସାଧାରଣତଃ ଆଇବି ୟାଙ୍କ ହାତରେ ଅଛି, ସେମାନେ ନିଶ୍ଚିତ ଭାବରେ ରିପୋର୍ଟ ଦେଇଥିବେ କଣ ହେଇଛି। କିନ୍ତୁ ତା ସତ୍ତ୍ୱେ ଏମାନେ ସବୁ ନିର୍ବାଚନ ମଣ୍ଡଳୀରେ କହି କହି ଚାଲିଲେ ମମତା ବାନାର୍ଜୀ ହାରି ଯାଇଛନ୍ତି।
ୟା ଗୋଟେ ଡିମୋରାଲାଇଜିଂ ଏଫେକ୍ଟ ପକାଇକି, କିନ୍ତୁ ବିଶେଷ ପଡ଼ିଲା ନାହିଁ। ଏବଂ ଯେଉଁଭଳି ଭାବରେ ମମତା ବାନାର୍ଜୀ ଜିତିଛନ୍ତି ଆଜି, ଯୋଉ ସଂଖ୍ୟାରେ ଜିତିଛନ୍ତି, 49% ଭୋଟ ପାଇ 200ରୁ ଅଧିକା, 205ରୁ ଅଧିକା ଆସନ ଜିତି ସେ ଗୋଟେ ତୃତୀୟ ଥର ତ କେବଳ ଜିତୁନାହାନ୍ତି, ସେ ବିଲକୁଲ ମମତା ବାନାର୍ଜୀ ଦେଖେଇ ଦେଇଛନ୍ତି ଯେ ଭାରତ ବର୍ଷରେ ନରେନ୍ଦ୍ର ମୋଦି, ଅମିତ ଶାହ ଆଙ୍କର ଜଗନ୍ନାଥକୁ ଯଦି କିଏ ପ୍ରତିହତ କରିପାରିବ, ତାହେଲେ ସିଏ ହଉଛନ୍ତି ମମତା ବାନାର୍ଜୀ। ସେଇଟା ପଶ୍ଚିମବଙ୍ଗରେ ସେ ପ୍ରମାଣ କରି ଦେଖେଇଦେଲେ। ଏଇଟା ଗୋଟେ କମ ବଡ ସଫଳତା ତାଙ୍କ ପାଇଁ ନୁହଁ। ଏଥିରେ ସେ ଯଦି ହାରି ଯାଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଦଳ ପାଇଁ ଗୋଟେ ଦୁଃଖଦ ପରିସ୍ଥିତି ହେଇଥାନ୍ତା। ଅବଶ୍ୟ ଯୋଉ ପରିମାଣ ତାଙ୍କ ଦଳ ଜିତିଛି, ସିଏ ସିଟ୍ରେ ହାରିଥିଲେ ମଧ୍ୟ ତା ବିଶେଷ ଫଳ ପକେଇ ପଡିନଥା, ବିଶେଷ ପଡିନଥାନ୍ତା। କିନ୍ତୁ ସେ ନନ୍ଦୀଗ୍ରାମରୁ ଜିତିବା ଫଳରେ ତାଙ୍କ ଦଳ ଭିତରେ, କର୍ମୀମାନଙ୍କ ଭିତରେ ଉତ୍ସାହ ନିଶ୍ଚୟ ବହୁ ଗୁଣ ବଢିଯିବ।
ତେବେ ଶ୍ରୀଯୁକ୍ତ ଦାସ, ଆପଣ ଯଦି ଭୋଟ ବ୍ୟବଧାନ ଦେଖିବେ, 1200 ରହୁଛି ଭୋଟ ବ୍ୟବଧାନ, କିନ୍ତୁ କେଉଁଠି ନା କେଉଁଠି ଏଠାରେ ବିଜେପିକୁ ମତାମତ ଟିକେ ଅଧିକ ମିଳିଛି କି?
ବିଜେପି କି ଅତ୍ୟନ୍ତ ବିଜେପି କି ମିଳିନି, ଶୁଭେନ୍ଦୁ ଅଧିକାରୀ, ଅଧିକାରୀ ପରିବାର। ଏଇ ଜଷ୍ଟ ନିର୍ବାଚନ ପୂର୍ବରୁ ମୁଁ ଯାଇଥିଲି ସେ ଅଞ୍ଚଳକୁ, ଜଷ୍ଟ ନିର୍ବାଚନ ଘୋଷଣା ଠିକ ପୂର୍ବରୁ। ସେତେବେଳେ ଶୁଭେନ୍ଦୁ ଅଧିକାରୀ ଛାଡ଼ିଥିଲେ, ଶୁଭେନ୍ଦୁ ଅଧିକାରୀ ମିଟିଂ ହଉଥିଲା, ଇଏ ଦୁଆର ସରକାର ଆଙ୍କର ଚାଲିଥିଲା। ଆମେ ସେତେବେଳେ ଯାଇଥିଲୁ। ମୁଁ ଯାହା ଦେଖିଲି, ଅଧିକାରୀ ପରିବାରର ଗୋଟେ ବଡ ଇନଫ୍ଲୁଏନ୍ସ ସେ ଅଞ୍ଚଳରେ ଥିଲା, ଯୋଉମାନେ ପୁରାପୁରି ଭାବରେ ତୃଣମୂଳ କଂଗ୍ରେସ ସାଙ୍ଗରେ ଥିଲେ। ସେ ଛାଡ଼ିଯିବା ପରେ ସେଠି ଅଞ୍ଚଳରେ ତୃଣମୂଳ କଂଗ୍ରେସର ଅବସ୍ଥା ଖରାପ ହେଇଛି ବୋଲି ସେଠି ଅଧିକାଂଶ ଲୋକ ଆମକୁ କହୁଥିଲେ ଯେ ନାଇଁ, ତୃଣମୂଳ କଂଗ୍ରେସ ଏମାନଙ୍କ ଅଧିକାରୀ ପରିବାର ପ୍ରଭାବ ବହୁତ ଭଲ। ଏଇଟା ବିଜେପିର ମୁଁ ସମର୍ଥନ ଭିତ୍ତିଭୂମି କହିବିନି, ଏ ଅଧିକାରୀ ପରିବାରର ଗୋଟେ ବଡ ଭିତ୍ତିଭୂମି ରହିଛି। ତା ନନ୍ଦୀଗ୍ରାମକୁ ନିଜେ ଶୁଭେନ୍ଦୁ ଅଧିକାରୀ ବିଧାୟକ ହେଲେ ଦିଥର। ତେଣୁ ସେଇ ଦୃଷ୍ଟିରୁ ସେଇଟାକୁ ମୁଁ ଦେଖୁଛି। ତେଣୁ ତଥାପି ମମତା ବାନାର୍ଜୀ ଜିତିବା ଏକ୍ସେଲ ଏବଂ ସେଇଟା ଗୋଡ଼ ଭାଙ୍ଗିଯିବା ଏବଂ ଶେଷ 3 ଦିନ ରହିକି ସେଠି ଜିତିବା, ମୁଁ ଭାବୁଛି ଯେ ଏଇଟା ଗୋଟେ ବହୁତ ବଡ ତାଙ୍କ ପାଇଁକା ହେଲା ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ଗୋଟେ ବଡ ଧକ୍କା ହେଇଯିବ ନିଶ୍ଚିତ ଭାବରେ। କିନ୍ତୁ ସେ ଯେ ଜିତି ପାରିଲେ, ମତେ ଅନେକ ତ କହୁଥିଲେ ସେ ହାରିଯିବେ ବୋଲି, କିନ୍ତୁ ମୋର ଗୋଟେ ବିଶ୍ୱାସ ଥିଲା ଯେ ତାଙ୍କର ଯୋଉ ଭଳି ଭାବରେ ସମର୍ଥନ ଭିତ୍ତିଭୂମି ଅଛି, ବିଶେଷ ଭାବରେ ସଂଖ୍ୟାଲଘୁଙ୍କ ଭିତରେ। କିନ୍ତୁ ଦେଖନ୍ତୁ, ସେଠି ସିପିଏମ ରେ ଯୋଉ ଛିଡା ହେଇଥିଲେ ମୀନାକ୍ଷୀ ମୁଖାର୍ଜୀ, ସେ କେତେ ଭୋଟ ପାଇଛନ୍ତି ମୁଁ ଦେଖିନି କେତେ ଭୋଟ ପାଇଛନ୍ତି। ସେଇଟା ମଧ୍ୟ ଗୋଟେ ପରିମାଣରେ ତାଙ୍କ ପ୍ରତି ମଧ୍ୟ ଟିକେ ବିପଦ ହେଇଥିଲା କିଛି ପରିମାଣରେ, କାରଣ ତାଙ୍କ ସେ ଯୋଉ ଭୋଟଟା ପାଇଲେ, ସେ ଭାବୁଥିଲେ କି ତାଙ୍କ ପ୍ରତି ମିଳିବ ବୋଲି, କିନ୍ତୁ ପ୍ରକୃତରେ ତାଙ୍କ ସେ ଭୋଟ ଥିବା ପାଇଁ ସେ ମଧ୍ୟ କିଛି ଭୋଟ ନିଶ୍ଚୟ ପାଇଥିବେ। ମୁଁ ଭାବୁନି, ସେଇ ଦୃଷ୍ଟିରୁ ଦେଖିଲେ ଯୋଉ ଭୋଟ ମିଳିଛି ସେଇଟା ଯେତେ ବିଜେପି କି ନୁହେଁ, ସେଇଟା ଅଧିକାରୀ ପରିବାର ପ୍ରତି, ଶୁଭେନ୍ଦୁ ଅଧିକାରୀଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ସମର୍ଥନ ବୋଲି ମୁଁ କହିବି।